ମହିଳା ଥାନାରେ ହାଜର ହେଲେ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ପ୍ରଥମ ପତ୍ନୀ। ରମେଶଙ୍କ ପ୍ରଥମ ପତ୍ନୀଙ୍କୁ ମାରାଥନ ଜେରା। ରମେଶ ଗତ 20 ବର୍ଷ ଧରି ଏକାଧିକ ମହିଳାଙ୍କୁ ବିବାହ କରିବାରେ ପ୍ରଥମ ପତ୍ନୀଙ୍କର କେତେ ଭୂମିକା ଥିଲା? ସେ ରମେଶଙ୍କୁ ଏଥିପାଇଁ ସହଯୋଗ କରୁଥିଲେ କି? ରମେଶଙ୍କ ବିଭିନ୍ନ ସ୍ଥାନରୁ କରିଥିବା ଠକେଇ ଅର୍ଥକୁ କେଉଁ କେଉଁ ସ୍ଥାନରେ ବିନିଯୋଗ କରିଛନ୍ତି? ରମେଶ ତାଙ୍କ ସହିତ ଯୋଗାଯୋଗରେ ରହୁଥିଲେ କି ନାହିଁ? ଏମିତି ଅନେକ ପ୍ରଶ୍ନ ତାଙ୍କୁ କରିଛି ପୋଲିସ। ଯଦି ରମେଶ ଅନ୍ୟକୁ ବିବାହ କରିବା ସମ୍ପର୍କରେ ଜାଣିଥିଲେ, ତେବେ କୌଣସି ଫୋରମରେ କାହିଁକି ଅଭିଯୋଗ କରିନଥିଲେ ବୋଲି ମଧ୍ୟ ପୋଲିସ ତାଙ୍କୁ ପଚାରିଥିଲା। ହେଲେ ରମେଶର ପ୍ରଥମ ପତ୍ନୀ ଗୋଟିଏ ବି ପ୍ରଶ୍ନର ସଠିକ ଉତ୍ତର ପୋଲିସକୁ ଦେଇନଥିବା ଯାହା ସୂଚନା ମିଳିଛି। ଅନ୍ୟପଟେ ନକଲି ରସିକ ଡାକ୍ତର ରମେଶ କେତେ ସତ କହୁଛନ୍ତି ଆଉ କେତେ ମିଛ କହୁଛନ୍ତି, ତାର ସତ୍ୟତା ଅନୁସନ୍ଧାନ କରୁଛି ପୋଲିସ। ରମେଶଙ୍କର ବୁଧବାର ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ କୋର୍ଟରୁ ଅନୁମତି ପାଇଛି ପୋଲିସ। ତଦନ୍ତ କରୁଥିବା ସ୍ୱତନ୍ତ୍ର ଟିମ୍ ଏଥିପାଇଁ 70ଟି ପ୍ରଶ୍ନ ପଚାରିବାକୁ ପ୍ରସ୍ତୁତ କରିଛି।
ମୁଁ କିଛି ଜାଣିନି, ମୁଁ ତ ଛାଡ଼ିଲିଣି ବହୁତ ଦିନ ଆଗରୁ।
କେତେ ବର୍ଷ ଖଣ୍ଡେ ହବ?
ଏ ହେଇଗଲାଣି ଆସି 20 ପ୍ରାୟ 2000 ପୂର୍ବରୁ, 2000 ପୂର୍ବରୁ। ଏଇ ପିଲାମାନଙ୍କ ପାଇଁ ତ ବାପା ମୁଁ ଏ ଜାଗାକୁ ଆସିବାକୁ ମୋର ରୋଗୀ ସେଇଟା କ'ଣ ଡାକ୍ତର ରୋଗୀ ଚିକିତ୍ସା କରିବ?
କଣ କରନ୍ତି ପ୍ରଫେସନାଲ ସେ କଣ?
କିଛି ପ୍ରଫେସନାଲ କିଛି ନାହିଁ।
ସିଏ ଏତିକି କହୁଛନ୍ତି ଯେ ସିଏ ଛୁଆ ମାନେ ଫ୍ରମ୍ the beginning ହିଁ ସିଏ ସବୁବେଳେ ମାନେ ମିଛ କଥା ବହୁତ ଗୁଡ଼ିଏ କହିଛନ୍ତି ତାଙ୍କ ୱାଇଫ୍କୁ ବୋଲି କହୁଛନ୍ତି। ବଟ୍ ସିଏ ଏସବୁ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେହେତୁ ତଦନ୍ତ ଚାଲିଛି, ଆମେ କହିପାରିବୁନି। ତ ଆମେ ତାଙ୍କର ଷ୍ଟେଟମେଣ୍ଟ ଫାର୍ଷ୍ଟରେ ରେକର୍ଡ଼ କରୁଛୁ। ଆମ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ ସରିନି, ସରିଲା ପରେ ଆମେ କହିପାରିବୁ।